ସହିଦ_ଆଦିବାସୀଙ୍କୁ_କଂଗ୍ରେସ_ର_ଶ୍ରଦ୍ଧାଞ୍ଜଳି। ବିଜେଡି ଓ ବିଜେପି ମେଣ୍ଟ ସରକାର ସମୟରେ 2006 ମସିହାରେ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଟାଟା କମ୍ପାନୀ ପାଇଁ ନିରୀହ 16 ଜଣ ଆଦିବାସୀଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରି ହାତ ପାପୁଲି କାଟିଦେବା ଏକ ଜଘନ୍ୟ ନାରକୀୟ ହତ୍ୟାକାଣ୍ଡ, ଯାହାକି ସାରା ଓଡ଼ିଶା କାହିଁକି ଦେଶରେ ଆଦିବାସୀ ପ୍ରତି ବୈମାତୃକ ମନୋଭାବର ଏକ ଜ୍ୱଳନ୍ତ ଉଦାହରଣ। ସେତେବେଳର ରାଜ୍ୟରେ ବିଜେଡି ଶାସିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରରେ ବିଜେପି ଶାସିତ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଥିଲେ ବି ଏହି ଲୋମହର୍ଷକ ଘଟଣା ପାଇଁ ଅଣଦେଖା କରିଥିଲେ। କିନ୍ତୁ ସବୁବେଳେ କଂଗ୍ରେସ ଦଳ ଆଦିବାସୀମାନଙ୍କ ପ୍ରତି ଯତ୍ନବାନ ହେବା ସହ ଲଢ଼େଇ କରିଆସିଛି। ଆଜି କଳିଙ୍ଗନଗର ଟାଟା କମ୍ପାନୀ ପାଇଁ ଗୁଳି ଖାଇ ମୃତ୍ୟୁବରଣ କରିଥିବା ମୃତକମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କେନ୍ଦୁଝର ଜିଲ୍ଲା ଆଦିବାସୀ କଂଗ୍ରେସ ବିଭାଗ ଅଧ୍ୟକ୍ଷ ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ କଂଗ୍ରେସ ଭବନଠାରୁ କଂଗ୍ରେସ ନେତୃମଣ୍ଡଳୀ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମହମବତୀ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା ଉପସଭାପତି ଦେବେନ୍ଦ୍ରନାଥ ନାୟକ, ପିସିସି ସଦସ୍ୟ ଲଳିତ ମୋହନ ନାୟକ, ମନୋରଞ୍ଜନ ରାଉତ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ସୁଢଳ କୁମାର ସେଠୀ, କଂଗ୍ରେସ ନେତା ଆର୍ତ୍ତତ୍ରାଣ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ନେତା ଆଶିଷ କୁମାର ପାତ୍ର, ଯୁବ କଂଗ୍ରେସ ନେତା ମାନସ ବେହେରା, ଅଭିଜିତ ବେହେରା, ମହାବୀର ବେହେରା, ଆକାଶ ବେହେରା, ସ୍ୱାଧୀନ ପାଢ଼ୀ, ରୁଦ୍ରନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।